ଆସିଗଲା ଏବେ, ଯେଉଁଟାକି ଅପେକ୍ଷା କରିଥିଲେ ବହୁତ ଦିନ ଧରି, ଏପ୍ରିଲ 1ରୁ ଶୁଭାରମ୍ଭ ହେବ। ସଭିଙ୍କ ପାଇଁ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଏପ୍ରିଲ 1ରୁ ଶୁଭାରମ୍ଭ ହେବ। ଏଠି ଦେଖନ୍ତୁ, ଆୟୁଷ୍ମାନ ଭାରତ, ଯାହାକି ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଏଠି ଦେଖନ୍ତୁ, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଯାହାକି ସଂଯୁକ୍ତ ଯୋଜନା, ଏସବୁ ରହିଛି। ଆୟୁଷ୍ମାନ ବୟୋବନ୍ଦନା ଯୋଜନାରେ 70 ବର୍ଷ ଉର୍ଦ୍ଧ୍ୱ ବୟସ୍କ ହେବେ ସାମିଲ ବୋଲି କୁହାଯାଇଛି। 70 ବର୍ଷରୁ ଅଧିକ ବୟସ୍କ ଲୋକ ଥିଲେ ପରିବାର ପିଛା ସର୍ବାଧିକ ଚିକିତ୍ସା ସୁବିଧା ଉପକୃତ ହେବେ 3.52 କୋଟି ଲୋକ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ ଏଠି କ'ଣ ରହିଛି ଆଉ ଗାଇଡ଼ଲାଇନ୍ କ'ଣ ଆସିଛି, ପୁରା ଡିଟେଲ୍ସ ସହିତ ଏ ଭିଡ଼ିଓରେ ଜାଣିବା। ଏବେ ଏପ୍ରିଲ 1ରୁ ଏଇଟା ଶୁଭାରମ୍ଭ ହେବାକୁ ଯାଉଛି। ଆଉ ଯେଉଁମାନଙ୍କ ବୟସ 70 ବର୍ଷ ହେଉଛି, ଉର୍ଦ୍ଧ୍ୱ ହେଉଛି, ସେମାନେ ବି କରିପାରିବେ, ସାମିଲ ହୋଇପାରିବେ। ତେବେ କେମିତି ଅନଲାଇନ୍ ପ୍ରୋସେସ୍ ରହିଛି, କେମିତି ଗାଇଡ଼ଲାଇନ୍ ରହିଛି, କେଉଁମାନଙ୍କୁ କେତେ ଟଙ୍କା ପର୍ଯ୍ୟନ୍ତ ସହାୟତା ହେବ, ସେଇଟା ବି ଆପଣମାନେ ଡିଟେଲ୍ସ ଜାଣିପାରିବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟିକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ରଖିବେ। ତେବେ ଦେଖନ୍ତୁ, 1ରୁ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ସଂଯୁକ୍ତ ଯୋଜନା ଲାଗୁ ହେବ, ଏସବୁ ରହିଛି। ତେବେ ଆୟୁଷ୍ମାନ ବୟୋବନ୍ଦନା ଯୋଜନା ଯାହାକି ଶୁଭାରମ୍ଭ ବି ହେବ ଆଉ 70 ବର୍ଷରୁ ଅଧିକ ସମସ୍ତେ ପାଇବେ ଚିକିତ୍ସାର ସୁବିଧା। ଆଉ ଏଠି ଦେଖିପାରୁଥିବେ, 70 ବର୍ଷ ଯାହାକି ବୟସ ଥିଲେ ପରିବାରକୁ 15 ଲକ୍ଷ ଟଙ୍କା ମିଳିବ ବୋଲି ଏଠି କୁହାଯାଇଛି। ତେବେ ଦର୍ଶକ ବନ୍ଧୁ, ଏପ୍ରିଲ 1ରୁ ଆୟୁଷ୍ମାନ ଭାରତ ଯୋଜନା ଆଉ ଅନଲାଇନ୍ ପ୍ରୋସେସ୍ ବି ନେକ୍ସଟ ଭିଡ଼ିଓରେ ମୁଁ କହିବି। ଏଠି ଜାଣନ୍ତୁ ଯେ କେଉଁମାନଙ୍କୁ କେତେ ଟଙ୍କା ଆଉ ଡିଟେଲ୍ ଗାଇଡ଼ଲାଇନ୍ ଆସିଛି, ସେଇଟା ଆପଣମାନେ ଥରେ ଦେଖିନିଅନ୍ତୁ। ଏପ୍ରିଲ 1ରୁ ଆୟୁଷ୍ମାନ, ଯାହାକି ଆୟୁଷ୍ମାନ ଯୋଜନାରେ ମିଳିବ ମାଗଣା ସ୍ୱାସ୍ଥ୍ୟ ସେବା, ଏପ୍ରିଲ 1ରୁ ରାଜ୍ୟରେ ଲାଗୁ ହେବ। ଦର୍ଶକ ବନ୍ଧୁ, ଏବେ ଯେଉଁଟାକି ଆୟୁଷ୍ମାନ ଯୋଜନା ଆଉ ତିନିଟି ଯୋଜନା ଏଠିରେ ଲାଗୁ ହେବାକୁ ଯାଉଛି ଏପ୍ରିଲ 1ରୁ। ତେବେ ଏଠି ଦେଖିପାରୁଥିବେ, ମୁଁ ସ୍କ୍ରିନସଟ୍ କରିକି ରଖିଛି ଆଉ ଆପଣମାନଙ୍କୁ ଦେଖାଇ ଦେଉଛି ଯେ ରାଜ୍ୟରେ 3.5 କୋଟି ଲୋକଙ୍କୁ ମିଳିବ ମାଗଣା ସ୍ୱାସ୍ଥ୍ୟ ସେବା। ଏପ୍ରିଲ 1ରୁ ଆରମ୍ଭ ହେବ ପିଏମ୍ ଆୟୁଷ୍ମାନ ଭାରତ ଯୋଜନା। ଆୟୁଷ୍ମାନ ଓ ଗୋପବନ୍ଧୁ ଜନ ଆରୋଗ୍ୟ ପାଇଁ ମିଳିବ ଗୋଟିଏ କାର୍ଡ଼। ଗୋଟିଏ କାର୍ଡ଼ରେ ଦୁଇଟି ଯୋଜନା। ଆଉ ତାପରେ 70 ବର୍ଷ ପରେ ସମସ୍ତେ ପାଇବେ ମାଗଣା ଚିକିତ୍ସା। ଯାହା ଯେଉଁମାନଙ୍କ ବୟସ 70 ବର୍ଷରୁ ଉର୍ଦ୍ଧ୍ୱ ହେଉଥିବେ, ସେମାନେ ବି ପାଇବେ। ଆଉ ରାଜ୍ୟରେ 3.5 କୋଟି ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ମିଳିବ। ଏପ୍ରିଲ 1ରୁ ଆରମ୍ଭ ହେବ ଆୟୁଷ୍ମାନ ଗୋପବନ୍ଧୁ ଜନ ଆରୋଗ୍ୟ ଏବଂ ବୟୋବନ୍ଦନା ଯୋଜନା। ଏ ତିନିଟା ଯୋଜନା ଆରମ୍ଭ ହେବ। ଆଉ ଆୟୁଷ୍ମାନ ଯାହାକି ଓ ଗୋପବନ୍ଧୁ ଯୋଜନା ଆରୋଗ୍ୟ ପାଇଁ ମିଳିବ ଗୋଟିଏ କାର୍ଡ଼। ଆଉ 70 ବର୍ଷ ପରେ ବୟୋବନ୍ଦନାରେ ଯାହାକି ସମସ୍ତେ ପାଇବେ ଚିକିତ୍ସା ସୁବିଧା। ଆୟୁଷ୍ମାନ ଭାରତ ଯାହାକି ଗୋପବନ୍ଧୁ ଯୋଜନାରେ ପ୍ରତ୍ୟେକ ପୁରୁଷ ହିତାଧିକାରୀଙ୍କୁ 5 ଲକ୍ଷ ଏବଂ ମହିଳାମାନଙ୍କ ପାଇଁ 10 ଲକ୍ଷ ପର୍ଯ୍ୟନ୍ତ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ ସରକାର। ତେବେ ଜାଣିପାରିଲେ କେଉଁମାନଙ୍କୁ କେତେ ଲକ୍ଷ ଟଙ୍କା ଯୋଗାଇ ଦେବେ ସ୍ୱାସ୍ଥ୍ୟ ପାଇଁ ଆଉ ତା ସହିତ କ'ଣ ସବୁ ଗାଇଡ଼ଲାଇନ୍ ରହିଛି, ଚାଲନ୍ତୁ ଦେଖିବା। ରାଜ୍ୟରେ ବଢ଼ିବ ମାଗଣା ଚିକିତ୍ସା ସୁବିଧାର ପରିସର, ଯାହାକି କାର୍ଯ୍ୟକାରୀ ହେବ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଏପ୍ରିଲ 1ରୁ ସାରା ରାଜ୍ୟରେ ଯୋଜନାର ଶୁଭାରମ୍ଭ ହେବ। ଏହା ସହିତ ଆୟୁଷ୍ମାନ ଯାହାକି ବୟୋବନ୍ଦନା ଯୋଜନାର ମଧ୍ୟ ସେହିଦିନ ଶୁଭାରମ୍ଭ ହେବ ବୋଲି କୁହାଯାଇଛି। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଆଉ ଯୋଜନାରେ ଶୁଭାରମ୍ଭ ପାଇଁ ରାଜ୍ୟର ସମସ୍ତ ଯାହାକି 1438 ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯାହାକି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଯୋଜନାର ପ୍ରଚାର ଓ ପ୍ରସାର ପାଇଁ ସଚେତନତା ଅଭିଯାନ ଆରମ୍ଭ କରାଯିବ। ପିଏମ୍ ଆୟୁଷ୍ମାନ ଯୋଜନା ଓଡ଼ିଶାର କାର୍ଯ୍ୟକାରୀ କରିବାକୁ ଗତ ଜାନୁଆରୀ 13ରେ ନୂଆଦିଲ୍ଲୀଠାରେ ଜାତୀୟ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷଙ୍କ ସହିତ ରାଜ୍ୟ ସରକାରଙ୍କ ଏକ ଚୁକ୍ତିନାମା ସ୍ୱାକ୍ଷର ହୋଇଥିଲା। ତେବେ ଦେଖନ୍ତୁ, ଏଠି ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ରାଜ୍ୟରେ 1 କୋଟି 3 ଲକ୍ଷରୁ ଅଧିକ ପରିବାର ଉପକୃତ ହେବେ। ବ୍ୟକ୍ତିଗତ ଭାବେ 3 କୋଟି ଯାହାକି 46 ଲକ୍ଷରୁ ଅଧିକ ଲୋକ ଲାଭ ପାଇବେ ବୋଲି ଯାହାକି ଦୁଇଟି ଯୋଜନାକୁ ଓଡ଼ିଶାରେ ସଂଯୁକ୍ତ ଭାବରେ କାର୍ଯ୍ୟକାରୀ କରାଯିବ। ଦୁଇଟି ଯୋଜନା ପାଇଁ ପ୍ରତ୍ୟେକ ହିତାଧିକାରୀଙ୍କୁ ଗୋଟିଏ କାର୍ଡ଼ ବା କୋ ବ୍ରାଣ୍ଡେଡ୍ କାର୍ଡ଼ ମିଳିବ। ଆୟୁଷ୍ମାନ ଯୋଜନାରେ 67,80,000ରୁ ଅଧିକ ପରିବାର ଉପକୃତ ହେବେ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଯାହାକି 35,84,000ରୁ ଅଧିକ ପରିବାର ଲାଭ ପାଇବେ। ସେପଟେ 70 ବର୍ଷ ଟପିଥିବା ଲୋକଙ୍କୁ ଆୟୁଷ୍ମାନ ବୟୋବନ୍ଦନା ଯୋଜନାରେ ସାମିଲ କରାଯିବ। ବୟୋବନ୍ଦନା ଯୋଜନାରେ ହିତାଧିକାରୀମାନେ ଅଲଗା ତଥା ସ୍ୱତନ୍ତ୍ର କାର୍ଡ଼ ପାଇବେ। ଫଳରେ ସ୍ୱାସ୍ଥ୍ୟ ଯୋଜନାରେ ରାଜ୍ୟର ସମୁଦାୟ 3 କୋଟି 52 ଲକ୍ଷ ଲୋକ ଉପକୃତ ହେବେ। ଆଉ ଯେମିତିକି ଏଠି ଦେଖିପାରୁଥିବେ, ପ୍ରତ୍ୟେକ ପୁରୁଷ ହିତାଧିକାରୀଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ଦିଆଯିବ। ତେବେ ପ୍ରତ୍ୟେକ ମହିଳା ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳିବ। ତେବେ ଗୋଟିଏ ପରିବାରରେ ଯଦି 70 ବର୍ଷ 70ରୁ ଅଧିକ ବୟସର ହିତାଧିକାରୀ ଥିଲେ ପରିବାର ପ୍ରତି ଚିକିତ୍ସା ଖର୍ଚ୍ଚ ସର୍ବାଧିକ 15 ଲକ୍ଷ ଟଙ୍କା ହେବ। ହିତାଧିକାରୀମାନେ ଦେଶରେ 29,000ରୁ ଅଧିକ ସରକାରୀ ଓ ପଞ୍ଜୀକୃତ ବେସରକାରୀ ଡାକ୍ତରଖାନାରେ ଚିକିତ୍ସା ସୁବିଧା ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଯାହା ସବୁ ଆପଣମାନଙ୍କୁ ଡାଉଟ୍ ଥିଲା, ସବୁ ମୁଁ ଗୋଟିଏ ଭିଡ଼ିଓରେ କହିଦେଲି, କେତେ ଟଙ୍କା ମିଳିବ କେଉଁମାନଙ୍କୁ, ଆଉ ତା ସହିତ ଏଇ ଯୋଜନାରେ କେମିତି ଆପଣମାନେ ସାମିଲ ହେବେ। ନେକ୍ସଟ ଭିଡ଼ିଓ ଆପ୍ଲାଏ ଯଦି ନିଜେ କରିବେ, କେମିତି କରିବେ, ଆପଣମାନେ CSC centre ଯିବାକୁ ପଡ଼ିବ କି ନାହିଁ, ସେ ଡିଟେଲ୍ସ ଭିଡ଼ିଓ ଗୋଟେ ମୁଁ ଆପଣମାନଙ୍କୁ ନେଇକି ଆସିବି। ଯଦି ଅନଲାଇନ୍ ଆପ୍ଲାଏ କରିବାକୁ ଚାହୁଁଥିଲେ, ସେ ଭିଡ଼ିଓ ବି ଆପଣମାନେ ଦେଖିପାରିବେ। ଏହି ଚ୍ୟାନେଲରେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଧନ୍ୟବାଦ।